ମୋ ନାଁ ଭରତ ପଲ୍ଲାଇ ଆଜ୍ଞା, ଭଦ୍ରକ ତିହିଡ଼ି ବ୍ଲକରୁ ଆଜ୍ଞା। ଏଇ 2 ବର୍ଷ ହେବ ଆଜ୍ଞା। ସତ କହିବାକୁ ଗଲେ ପ୍ରଥମେ ମୋତେ ମୁଁ ବି ବିକାଶ ବାବୁ ମୋତେ ନେଇକି ଆସିଥିଲେ, ବୁଝିଲେ କି? ପରିଚୟ ଆଶ୍ରମର ବିକାଶ ହିଁ ମୋତେ ନେଇକି ଆସିଥିଲା। ଆସିଲା ପରେ ବିକାଶର ଯେଉଁ ଆଟିଚ୍ୟୁଡ଼୍, ତାର ଯେଉଁ ମନୋଭାବ, ତାର ଯେଉଁ ରୀତିଗତି, ତାର ଯେଉଁ ବ୍ୟବହାର ଆଚାର, ଧୀରେ ଧୀରେ ଏ ଆଶ୍ରମ ପ୍ରତି ବହୁତ କୁତ୍ସିତ ମନୋଭାବ ଚାଲିଲା। ତାକୁ ମୁଁ ସବୁ ବି ଦେଖେ, ଦେଖି ତାକୁ ମୁଁ ବହୁତ ଥର ବୁଝେଇଛି। ସେଇ ଯେଉଁ ମୁଟି ମାଉସୀ ଏ ନେଇକି ତାକୁ ବହୁତ ଥର ବୁଝେଇଛି, ଆରେ ବିକାଶ, ତୁ ଏ ପଥରେ ଯାଉଛୁ, ଦିନେ ଦିନେ ତୁ ଅବପତନ ହେବୁ। ମୋତେ ସେ କହେ, ମଉସା ଏମିତି କଲେ, ସେମିତି କଲେ। ଆରେ ମୁଁ କହିଲି, ଯେଉଁ ବାଟରେ ତୁ ଯାଉଛୁ ଏଇଟା ସତ୍ ବାଟ ନୁହଁ। ବହୁତ ଥର ମୁଁ କହିଛି, ଛୋଟ ଛୋଟ କଥାରେ ମେଡ଼ିସିନ ପାଇଁ ଆମ ମେଡ଼ିକାଲକୁ ଆମ ଅନ୍ତେବାସୀମାନଙ୍କୁ ନେଇଯାଉ, ଯେଉଁମାନେ କିଛି ଜାଣିନାହାନ୍ତି ସେଇମାନଙ୍କୁ ଗାଡ଼ିରେ ନେଇ ଚାଲିଯିବ ମେଡ଼ିକାଲକୁ। ମେଡ଼ିକାଲରେ 5 ଟଙ୍କାରେ କେଉଁଠି ଯେଉଁ ଡକ୍ଟର ମେଡ଼ିସିନ ଦେବେ, ସେଇକୁ ଆଣିବ, ଶହ ଶହ ଟଙ୍କାରେ, ହଜାର ହଜାର ଟଙ୍କାରେ ବିଲ୍ କରିକି ସୋ ମେଣ୍ଟେନ୍ କରୁଥିଲା। ତା ବି ଇଏ ହେଇଛି। ଏଠୁ ପ୍ରତ୍ୟେକ ଜିନିଷ ଡୋନେସର୍ ମାନେ ଚାଉଳ ପତ୍ର ଡୋନେସନ୍ କରନ୍ତି। ଚାଉଳ ପତ୍ର କୁଆଡ଼େ ଗାୟବ, ଏଠି ଆମର ଖାଲି ବସ୍ତାକୁ ଫଟୋ ଇଏ କରିକି ତାକୁ ଇଏ କରିଛି। ରାତି ଅଧରେ କୁଆଡ଼େ ଯାଆନ୍ତି ତାର ପତା ନାହିଁ। ରାତି ସାରା ଯିବା ଆସିବା କରନ୍ତି, ରାତିରେ ବି ମଦ ପିଇକି ଆସନ୍ତି। ଏଇ ଆସିକି ଜ୍ୱଳନ୍ତ ପ୍ରମାଣ, ଆମର ଗେଟ୍ ଗୋଟେ ବି ଭାଙ୍ଗି ଦେଇଛନ୍ତି। ସେ ବାଧ୍ୟ ହେଇକି ଆମେ ଚାବି ପକେଇଲୁ। ତାଙ୍କ ସାଙ୍ଗରେ ଥିଲା ବିକାଶ ଆଉ ଗୋଟେ ଦୀପୁ ବୋଲି ଗୋଟେ ପିଲା ଥିଲା। ଆସିକି ରାତି ଅଧରେ ଅଯଥାରେ ମା ବାପାଙ୍କ ଝଗଡ଼ା କରନ୍ତି, ଅଲିଗାଲି ଝଗଡ଼ା, ଯେଉଁ ଝଗଡ଼ାରେ ମୂଲ୍ୟହୀନ। ଇଏ ଗୋଟେ ଅନ୍ତେବାସୀ ଯେତିକି ନିର୍ମାୟ ଲୋକଟେ, ଜଣକ ହୋଟେଲରେ ଇଏ ବାସନ ଧୋଇକି ପଇସା ଥିଲା, ୟାଠାରୁ ଶିଖେଇକି 2 ଜଣ ଯାକ ଖାଇଛନ୍ତି। ୟାଠାରୁ ଆଉ ଛୋଟ ଲୋକ କେହି ଦୁନିଆରେ ଅଛନ୍ତି? କୁତ୍ସିତ ଲୋକ। ଇଏ ଗୋଟେ ନିର୍ମାୟ ଲୋକ, ଇଏ ଆଳେଇ ଲୋକଟେ। ଇଏ ଗୋଟେ ହୋଟେଲରେ ରହିକି ବାସନ ମାଜିକି ପଇସା ତା ମାଲିକ ଦେଉଥିଲା, ଆଣିକି ୟାଠାରୁ ଶିଖେଇକି ନେଇକି ତାକୁ ଖାଇଯାଇଛନ୍ତି। ତାଙ୍କ ଦେଶ ସେବା ବା ମାନବ ସେବାର ପ୍ରମାଣ, ଜ୍ୱଳନ୍ତ ପ୍ରମାଣ ଏଇଠୁ ଆପଣମାନଙ୍କୁ ମିଳିଯିବ, ସେ କେତେ ମହାନ ଲୋକ ସେ। ମୁଁ ବହୁତ ଖୁସି ଅଛି ଆଜ୍ଞା। ଯେତେବେଳେ ସେମାନେ ଥିଲେ ମୁଁ ଖୁସି ନଥିଲି। ପ୍ରଥମ ଝଗଡ଼ା ମୋ ଠାରୁ ଆରମ୍ଭ ମେଡ଼ିସିନ ପାଇଁ। ସେଇ ମୋର ଗୋଟେ ପ୍ରେସକ୍ରିପସନ୍ ଥିଲା, ତାକୁ ନେଇଗଲେ 15 ଦିନ କାଳ, କହିଲେ ଭୁବନେଶ୍ୱରରେ ମେଡ଼ିସିନ ମିଳୁନି, ବୁଝିଲେ କି? ମାନେ ଭୁବନେଶ୍ୱର ପ୍ରେସକ୍ରିପସନ୍, ପୁଣି ସୋମ ହସ୍ପିଟାଲ ପ୍ରେସକ୍ରିପସନ୍ ସେଟା। ମୋତେ ମେଡ଼ିସିନ ମିଳୁଛି, ଏଇ ସାମ୍ନା ଦୋକାନରେ ସେ ମେଡ଼ିସିନ ଅଛି। ପୁଣି ସେ ଇଏ କଲା ପରେ ବାପା ଆଣିଥିଲେ, ସେଇଠୁ ଷ୍ଟାର୍ଟିଂ ଝଗଡ଼ା। ମୋତେ ବି ନାଲି ଆଖି ଦେଖେଇଲେ 2 ଜଣ ମିଶିକି, ଦୀପୁ ଆଉ ବିକାଶ, ବୁଝିଲେ କି? ସେ ଏତେ କୋଚି।
ଘର କଟକ ଆଜ୍ଞା। ମୋ ନାଁ ରବୀନ୍ଦ୍ର ମହାନା। ଆମେ ଆଶ୍ରମରେ ଆଶ୍ରମଙ୍କ ମାସକ ପରେ ଏକ୍ସପାୟାର ପରେ ମୁଁ 4 ବର୍ଷ ହେଇଗଲାଣି। ମାସକ ପରେ, ନା ନା, ମାସକ ପରେ ଡେଟ୍, ମାସକ ପରେ ମୁଁ ଆସିଛି ଅଗଷ୍ଟରେ। ମୁଁ ନା ଅସୁବିଧା ବର୍ତ୍ତମାନ କିଛି ନା ଆଜ୍ଞା, ନା ଏଠି ଠିକ୍ ସବୁ। ଖାଇବା ଖୁବ୍ ଖୁବ୍ ଭଲ ଖାଇବାର, ପିଲା ଲୁଗାପଟା ସବୁ କିଛି ମିଳୁଛି, ଅସୁବିଧା କିଛି ନାହିଁ ଆଜ୍ଞା। ଅତି ଭଲ, ଅତି ଉତ୍ତମ ଆଜ୍ଞା। ଆଜ୍ଞା, ନା ନା, କହିବି ଆଉ ସିଏ ଯେତେବେଳକୁ ଆସିଲେ, ବାପା ମା ଆସିଲେ, ମୁଁ ଯେତେବେଳକୁ ଅଛି ବାପା ମା ଆସୁନଥିଲେ ସେମାନେ। ନା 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 ନା, ମୋତେ ଶିଖେଇବେ କ'ଣ? ମୁଁ ଆଜ୍ଞା କ'ଣ ପିଲା ହେଇଛି, ମୋତେ ଶିଖେଇବେ? ମାନେ ଯାହା ଯାହା ତାର ଉପଦ୍ରବ ମୁଁ ସେ ଆଶ୍ରମ ଦେଖେଛି, ଆଶ୍ରମ ସେଠି ଥିଲା। ମୋତେ କେହି ଶିଖେଇବାର, ମୁଁ ଯାହା ଭୁକ୍ତଭୋଗୀ ମୁଁ ସେଇ କଥା କହୁଛି। ମୋତେ ଶିଖେଇବାର ସବୁ କିଛି ଆଜ୍ଞା, ସାଧା ସାଧା ମାଛ ମାଂସ ସବୁବେଳେ ଚାଲିଛି। ହଁ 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 ହଁ। ଏଇ ଆଜ୍ଞା, ମୋର ଏଇ ଗୋଡ଼ ଗୋଟେ ଇଏ ହେଇଥିଲା, ସେ ବିକାଶକୁ ଡାକିକି ନେଲେ ବାପା, ଗୋଟେ ଇଏ ଭଳିଆ ବିଞ୍ଚ ଭଳିଆ ଗୋଟେ ହେଲା, ତାକୁ ମୋତେ ମେଡ଼ିକାଲ ଦେଖିଲି ବହୁତ 180 90 ନମ୍ବର। ତାପରେ ବାପା ଅଛି, ସେ ଆୟୁର୍ବେଦିକ ଜଣେ ମ୍ୟାଡ଼ାମ୍, ସେ ଫୋନ୍ କଲେ। ବାପା କହିଲେ ମୁଁ ହସ୍ପିଟାଲ କାହିଁକି ନା ଏମିତି ଜଣେ ଅନ୍ତେବାସୀ ଆସିଥିଲା, ତା ଗୋଡ଼ ହେଇଯାଇଛି। ନା କିଛି ଦରକାର ନା, ଆପଣ ମେଡ଼ିକାଲ ଯାଆନ୍ତୁ ନା, ଏଇଠିକି ପଳେଇ ଆସନ୍ତୁ। ଆଜ୍ଞା ଶୁଣନ୍ତୁ, ନାଇଁ ମୋତେ ନେଇଗଲା ସେ ବିକାଶ, ସେଠି ଛିଡ଼ା ହେଇଛି, ଦେଖିଲା ଗୋଡ଼ ଏମିତି ଦେଖିକି ପଳେଇଗଲା। ସେବା ହଁ ଆଜ୍ଞା, ଏଠି ନୁହେଁ, ହଁ ହଁ, ସେଠି ଥିଲେ, ତାପରେ ଏଠି ତାପରେ ପପୁ, ବିକାଶ, ଦୀପୁ ସବୁ ଥିଲେ। ନା ନା ଆଜ୍ଞା, ଖରାପ କ'ଣ ଏଇ ଚୋରି ବିଦ୍ୟା ଆଜ୍ଞା, ତାର କ'ଣ ଥିଲା ସବୁ ଜିନିଷ ଆଜ୍ଞା, ପ୍ରତ୍ୟେକ ଜିନିଷ ଆଜ୍ଞା, ସବୁ ଜିନିଷ ଆଜ୍ଞା, ସଉଦା ପତ୍ର, ଚାଉଳ, ତେଲ ସବୁ କିଛି। ଇଭେନ୍ ସେ ଇଏ କରିଦେଲା, ଲାଷ୍ଟରେ କହିଲା ଯେ କିଛି ନାହିଁ, ଅମୁକ ନାହିଁ, ସବୁକ ନାହିଁ, ଲୋକଙ୍କୁ ଖାଇକି ନାହିଁ କଲା ମିଛରେ।